ଓମ୍ ଶାହା ଚଳଚ୍ଚିତ୍ରଟି କିଛି ଦିନ ତଳେ ନିର୍ମାଣ ହେଇଥିଲା। ବେଶ କିଛି ଦିନ ବ୍ୟବଧାନ ପରେ ତାର ଆଜି ଅଡ଼ିଓ ରିଲିଜ୍ ହେଉଛି। ତ ବହୁତ ଖୁସିର କଥା। ଆମ ଚଳଚ୍ଚିତ୍ର ଶିଳ୍ପ ଦୀର୍ଘ ଦିନ ଧରିକି ଗୋଟେ ସଙ୍କଟ ଦେଇ ଗତି କରୁଛି। ସେ ସଙ୍କଟରୁ ମୁକ୍ତି ଆସ୍ତେ ଆସ୍ତେ ପାଉଛି। ଗୋଟେ ଆଲୋକ ରଶ୍ମି ଆମେ ଦେଖୁଛେ। କିଛି ଚଳଚ୍ଚିତ୍ର ଆ ଭିତରେ ଦର୍ଶକମାନଙ୍କୁ ହଲ୍ ମୁହାଁ କରିଛି, ଯେଉଁଟା ଆମର ଇଚ୍ଛା ଥିଲା, ଯେଉଁଟା ଆମର ଭାବନା ଥିଲା। ତେଣୁ ଆଶା କରିବି ଏମିତି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଅବିକା ପ୍ରେକ୍ଷାଳୟରେ ଚାଲିଛି, ସେ ମାଲ୍ୟଗିରି ହେଉ ବା କଟକ ହେଉ କିମ୍ବା ଆମର ରାମ ହେଉ, ତା ପୂର୍ବରୁ ପୁଷ୍କରା ଆଉ ମାଇଣ୍ଡ ଗେମ୍, ଏମିତି ଲଭ୍ ଇନ୍ ଲଣ୍ଡନ, ବହୁତ ଚଳଚ୍ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଟାଣି ଆଣିଛି। ତେଣୁ ଏହି ପରିପ୍ରେକ୍ଷୀରେ ଓମ୍ ଶାହା ଗୋଟେ ଭଲ ଚଳଚ୍ଚିତ୍ର ନିଶ୍ଚିନ୍ତ ଭାବରେ ହେଇଥିବ। ଆଉ ମୋର ପ୍ରିୟ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଆର ନିର୍ଦ୍ଦେଶକ, ତାଙ୍କ ସହିତ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି ଆଣ୍ଡ ଲଙ୍ଗ ଆସୋସିଏସନ୍। ବିଜୟ ଦ୍ୱିବେଦୀ ଆର ଯିଏ ପ୍ରଯୋଜକ, ଜଣେ ଭଲ ପ୍ରଯୋଜକ, ଚିନ୍ତା କରିଛନ୍ତି ଭଲ ଚଳଚ୍ଚିତ୍ରଟିଏ କରିବା ପାଇଁ। ଏବଂ ଏହାର ମ୍ୟୁଜିକ୍ ମଳୟ ମିଶ୍ର, ଅଭିଜ୍ଞ ମ୍ୟୁଜିକ୍ କମ୍ପୋଜର, ଡାଇରେକ୍ଟର ଦେଇଛନ୍ତି। ଏବଂ ଯେଉଁ ଟେକ୍ନିକାଲ୍ ଟିମ୍ ଅଛନ୍ତି, ଲୁବୁନ ଟୁବୁନ ହୁଅନ୍ତୁ କୋରିଓଗ୍ରାଫିରେ ବା ଅନ୍ୟ ଯେଉଁମାନେ ଅଛନ୍ତି, ଫଟୋ କୋରିଓଗ୍ରାଫର ବା ଫଟୋଗ୍ରାଫର ବା କ୍ୟାମେରାମ୍ୟାନ୍, ସମସ୍ତେ ବହୁତ ଅଭିଜ୍ଞ। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଭଲ ହେବ। ଜ୍ୟୋତି, ଦିବ୍ୟା, ସସ୍ମିତା ଅଭିନୟ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଇ, ମୋର ସାନ ଭାଇ, ପ୍ରିୟ କଳାକାର, ଯିଏକି ଓଡ଼ିଶାବାସୀମାନଙ୍କୁ ତା ଅଭିନୟରେ ଥରଉଥିଲା, ଦର୍ଶକମାନଙ୍କୁ ଥରଉଥିଲା, ସେ ଆଜି ନାହିଁ, ତା ଅଭିନୀତ ଚଳଚ୍ଚିତ୍ର। ତେଣୁ ମୋର ଗୋଟେ ଆପିଲ୍ କରିବି ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଆନ୍ତି, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ରାଇକି ବି ଭଲ ପାଆନ୍ତି, ଆଜି ରାଇ ନାହିଁ, କିନ୍ତୁ ତା ସ୍ମୃତିରେ ତା ଅଭିନୀତ ଚଳଚ୍ଚିତ୍ରକୁ ଆମେ ଆଦରିବା, ତାକୁ ଭଲ ପାଇବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଏଥିରେ ଅସିତ ପତି, ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ତେଣୁ ସବୁ ଦୃଷ୍ଟିରୁ, କଳାକାର ଦୃଷ୍ଟିରୁ ହେଉ, ଟେକ୍ନିସିଆନ୍ ଦୃଷ୍ଟିରୁ ହେଉ, ମ୍ୟୁଜିକ୍ ହେଉ, ଏଭ୍ରିଥିଙ୍ଗ ବହୁତ ଭଲ ଲୋକମାନଙ୍କୁ ନିଆଯାଇଛି। ତେଣୁକି ମୁଁ ଆଶା କରିବି, ବିଶ୍ୱାସ ରଖିବି, ଏହି ଚଳଚ୍ଚିତ୍ର ଶିଳ୍ପର ଜଣେ ବ୍ୟକ୍ତିତ୍ୱ ହିସାବରେ, ଜଣେ ପ୍ରଯୋଜକ ବା ଜଣେ ଅଭିନେତା ହିସାବରେ ଯେ ଓମ୍ ଶାହା ଗୋଟେ ଭଲ ଚଳଚ୍ଚିତ୍ର ହଉ, ଲୋକମାନେ ଆଦରି ନିଅନ୍ତୁ, ଦର୍ଶକମାନେ ହଲ୍କୁ ଆସନ୍ତୁ।
ଆଜି ଓମ୍ ସ୍ୱାହା ଗୋଟେ ଓଡ଼ିଆ ଫିଲ୍ମ, ନିଛକ ଓଡ଼ିଆ କାହାଣୀର ଆଜି ଅଡ଼ିଓ ରିଲିଜ୍ ହେଉଛି। ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଏ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆଜି ତାର ଅଡ଼ିଓ ରିଲିଜ୍। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଜୟ ଦ୍ୱିବେଦୀ ସାର୍ଙ୍କୁ ଏବଂ ଦିଲ୍ଲୀପ ଭାଇ, ଦିଲ୍ଲୀପ ସାର୍ଙ୍କୁ, ଦିଲ୍ଲୀପ ପଣ୍ଡା ସାର୍ଙ୍କୁ। ସ୍ପେଶାଲି ଆମ ଗହଣରେ ଆଜି ଆମେ ସମସ୍ତଙ୍କୁ ମିସ୍, ମାନେ ଜଣଙ୍କୁ ମିସ୍ କରୁଛୁ, ସେ ହେଉଛନ୍ତି ରାଇ ସାର୍। ତାଙ୍କର ଏଇଟା ଶେଷ ସିନେମା। ଆମେ ସେ ସମୟରେ ରିଲିଜ୍ କରିବାର ଥିଲା, ଯେଉଁ ସମୟରେ ସେ ଚାଲିଗଲେ ଆମେ ଜାଣିନଥିଲୁ। ତ ନିଜକୁ କଷ୍ଟ ଲାଗିଲା ଯେ ନାଇଁ, ଏଇ ଟାଇମ୍ରେ ଆମେ ରିଲିଜ୍ କରିବାଟା ଉଚିତ ହେବନି। ଆମେ ୱେଟ୍ କଲୁ, ନାଇଁ କିଛି ଦିନ ଯାଉ, ତାପରେ ଆମେ ରିଲିଜ୍ କରିବୁ। ଏ ଫିଲ୍ମରେ ପ୍ରତିଟି ସବୁଯାକ ଗୀତ କୋରିଓଗ୍ରାଫି ଲୁବୁନ ଟୁବୁନ କରିଛନ୍ତି। କିଛି ନିଆରା ମାନେ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜ୍ୟୋତି, ଦିବ୍ୟା, ସସ୍ମିତା, ସରୋଜ ସାର୍, କାଳିଆ ଭାଇ, ଏମିତି ଅନେକ ଗୁଡ଼ିଏ ଆର୍ଟିଷ୍ଟ, ବଡ଼ ବଡ଼ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ନିର୍ମଳ ନାୟକ ମାମୁଁ ଗୀତିକାର ହିସାବରେ ଅଛନ୍ତି, ହର ବାରିକ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ଏଇ production house CR Entertainment banner in associate LT production ବ୍ୟାନରରେ ଏ ଫିଲ୍ମଟି ଆମର ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଓମ୍ ସ୍ୱାହାର ଅଡ଼ିଓ ରିଲିଜ୍ରେ ସବୁ ଆସିଛୁ। ମଳୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ ମୁଭିଟା ବି ଆମେ ବହୁତ ସୁନ୍ଦର ଭାବରେ ତିଆରି କରୁଛୁ। ଆଶା କରୁଛି ଗୀତ ଆଣ୍ଡ ଫିଲ୍ମ ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ଦିଲ୍ଲୀପ ସାର୍ ଡାଇରେକ୍ସନ୍ ଦେଇଛନ୍ତି, ଜ୍ୟୋତି ଆଣ୍ଡ ଦିବ୍ୟା ମୋ ସହିତ ଅଛନ୍ତି। ରାଇ ସାର୍ଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି। ସୋ ଆଶାବାଦୀ ଅଛି ବହୁତ ହି ଭଲ ଲାଗିବ ଫିଲ୍ମ ସମସ୍ତଙ୍କୁ।
ଫିଲ୍ମରେ ରାଇ ସାର୍ଙ୍କ ସହିତ କ'ଣ ଅନୁଭୂତି ଅଛି, ସେୟାର କରିବେ?
ରାଇ ସାର୍ଙ୍କ ସହିତ ତ ମୁଁ ଏବେ ସବୁ ଅନୁଭୂତି ମୋର ମାନେ ସେଇଟା ମେମୋରେବୁଲ୍ ମୋର ଲାଇଫ୍ ଟାଇମ୍ ପାଇଁକି ହେଇକି ରହିବ, because ସେ ଗୋଟେ ବହୁତ ହି ମାନେ ସେ ତାଙ୍କ କ୍ୟାରିୟରରେ ସେ ଯେତେ ହାଇ ହେଲେ ବି ମାନେ ବହୁତ ଡାଉନ୍ ଟୁ ଏର୍ଥ। ଆମେ ତାଙ୍କ ସାମ୍ନାରେ କେତେ ଛୋଟ ହେଲେ ବି ସେ ମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ତାଙ୍କର ଜୁନିୟରମାନଙ୍କୁ ସେ କେମିତି ମାନେ ସପୋର୍ଟ କରିବେ, ଆକ୍ଟିଂରେ ହଉ କି ବହୁତ କିଛି ଶିଖିବାକୁ ପାଇଛି ତାଙ୍କଠୁ। ତ ସବୁ ଟାଇମ୍ ମୋର ତାଙ୍କ ସହିତ ମେମୋରେବୁଲ୍। ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରି, ନିଜକୁ ଲକି ଫିଲ୍ କଲି ତାଙ୍କ ସହିତ କାମ କରି।
ଠିକ୍ ଅଛି।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ମୁଭି ବିଷୟରେ?
ବାସ୍ ଏତିକି କହିବି ଯେ ଆମେ ବହୁତ ପରିଶ୍ରମ କରି ଗୋଟେ ପାରିବାରିକ ମୌଳିକ କାହାଣୀ, ଓଡ଼ିଆ ଘରର କାହାଣୀ ନେଇକି ଆମେ ଏ ଫିଲ୍ମଟା ଆସୁଛୁ ଆପଣମାନଙ୍କ ସାମ୍ନାକୁ ଖୁବ୍ ଜଲ୍ଦି। ତ ଆଶା କରୁଛି ଗୀତ ଆଣ୍ଡ ଫିଲ୍ମ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ସାରା ସପୋର୍ଟ ଦେବେ। Thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।